ଫ୍ରେଣ୍ଡସ୍, ନାସ୍ତା ପତର ସରିଗଲାନ ଆଉ ସକାଳୁ ସକାଳୁ ଟିକେ ଆପଣମାନଙ୍କର ସାଙ୍ଗେ ଗପସପ୍ ଟିକେ ହେଇଯାଉ। ଆଜି ପୁରା ମାଇଣ୍ଡ ଫ୍ରେଶ୍ ଅଛେ, ତ ସେତା ଲାଗି ଗପସପ୍ ଟିକେ ହେଇଯାଉ ଆଉ ଆପଣମାନକେ ବି ମଜା ଆସିଯିବା ଆଉ ପୁରା ହିଁ ଫ୍ରେଶ୍ ବ୍ଲଗ୍ଟେ ଯିବା। ଆପଣମାନେ ବହୁତ ଏନ୍ଜୟ କରିବେ ବୋଲି ଆଶା ରଖିଛେ। ତ ଚାଲ ଗପସପ୍ ଟିକେ ମାରୁ, ତାର ବାଦ ଖାନା ପିନା ରେଡ଼ି କର୍ମା। Hello friends, good morning. A very good morning all of you. Welcome back to another vlog. ମୁଇଁ ମିସେସ୍ କିଷାନ, ମୋର ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ମୁଇଁ ବି ବଢ଼ିଆରେ ଅଛେଁ ଆଉ ମୋର୍ ଫ୍ୟାମିଲି ବି ବହୁତ ବଢ଼ିଆରେ ଅଛନ୍। ମିନୁ ଜୁନୁ ସ୍କୁଲ ପଲେଇ ଗଲେନ ଆଉ ଫିଲହାଲ ହେଇଯାଉଛେ 9 ବଜିଗଲାନ। ତ ଆପଣମାନଙ୍କର ସଙ୍ଗେ ଟିକେ କଥା ହେଇଦେସି ଭାବିଲି ଆଉ ଆଜିର ବ୍ଲଗ୍ଟା ଏବେ ହିଁ ଅପଲୋଡ଼ କରବି, ଜଲ୍ଦି ଜଲ୍ଦି ଏଡ଼ିଟିଂ କରିକିରି, ଆଉ ଆପଣମାନେ ଜଲ୍ଦି ଜଲ୍ଦି ଦେଖି ପକାବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ ଟିକେ କରବେ ଆଉ ବ୍ଲଗ୍ ଯଦି ଭଲ୍ ଲାଗୁଛେ ଜରୁର ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ବିଲକୁଲ ବି ସ୍କିପ୍ ନି କରବେ, କଣ୍ଟିନ୍ୟୁ କରିକିରି ଦେଖବେ। ତ ଆପଣମାନେ ମୋର୍ ବ୍ଲଗ୍, ଡେଲି ବ୍ଲଗ୍ରେ କାଣା ହେଉଛେ କାଣା ନି ଜାନିପାରବେ। ତ ମୋର୍ ଡେଲି ବ୍ଲଗ୍ ଯଦି ଭଲ୍ ଲାଗୁଛେ, ଆପଣମାନେ ଥରେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ଯେନ୍ ଦ୍ୱାରା କି ମୁଇଁ ବି ଜାନିପାରବି କି ମୋର୍ ବ୍ଲଗ୍ଟା ଭଲ୍ ଲାଗୁଛେ କହିକିରି ଆପଣମାନକେ, ଆଉ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ନେଇକିରି ଆସବି ଆଉ ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରବେ। ତ ଖାଲି ସବସ୍କ୍ରାଇବ୍ କରିଦେଲେ ନି ହୁଏ, ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରବେ, ଯେନ୍ ଦ୍ୱାରା କି ମୋର୍ ନୂଆ ନୂଆ ଅପଡ଼େଟ୍ ମାନେ ଆପଣମାନଙ୍କର ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବା ଆଉ ଜଲ୍ଦି ଜଲ୍ଦି ମୋର୍ ବ୍ଲଗ୍କେ ଆପଣମାନେ ଦେଖିପାରବେ। ତ ଆଜିର ବ୍ଲଗ୍ରେ ସ୍ପେସିଆଲି କାଲିର ଆଉ ଆଜିର ବ୍ଲଗିଂଟା ହିଁ ଯିବା। ଯେନ୍ତାକି ଆଜି ତ ଗୁରୁବାର ପୂଜା ଲାଗି ମୁଇଁ କାଲିରୁ ହିଁ କେତେ କାମ କବାର୍ କରିକିରି ପୁରା ସାଫ ସୁତରା କଲି। ବହୁତ ହି ହଇରାଣ ହେବାର୍ ଲାଗି ପଡ଼୍ସି ଯାହାର କେହି ନି ଥିଲେ। ତ ଏନ୍ତା ହିଁ ସବୁ ବାହାରର୍ କାମ କର, ଘରର୍ କାମ କର, ଏନ୍ତା କରି ମୋର୍ ହେନ୍ତା ଟାଇମ୍ ମୁଇଁ ବାହାର କରି ପକାସିନ। ଏକଲା ଥିଲେ ବି, ଏକଲା ଥିଲେ କାଏଁ କରବ, ନିଜକେ ତ କରି ପଡ଼୍ସି ନା। ତ କାଲିରୁ ରେଡ଼ି ହେଇକିରି ଆଜି ତ ଗୁରୁବାର ପୂଜା କରବି କହିକିରି କେତେ ମୁଇଁ ରେଡ଼ି ହେଇଛେଁ, ମୋର୍ ଘର୍ ଦୁଆର ସବୁ ପ୍ରିପେୟାର କେନ୍ତା କରିଛେଁ ଆପଣମାନେ ମୋର୍ ବ୍ଲଗ୍ରେ ଦେଖିପାରବେ। ତ ଡେରି କାଏଁ କଲେ, ଜଲ୍ଦି ଜଲ୍ଦି ବ୍ଲଗ୍ଟା ଦେଖୁନ୍।
Is this what giving up feels like? I don't know, I don't know. Tell me, have I lost my mind? Nowhere to go, so far from home. Is this what giving up feels like? I don't know, I don't know. Tell me, have I lost my mind? So I break these walls and hold my head up high. And I stand my ground until the day I die. As the rain falls down, there's no more tears to cry, tears to cry. So I break these walls and hold my head up high. No, I'm not giving in.
ଆଉ ଇନା ଦେଖିପାରୁଥିବେ, ସକାଳ ହେଇ ବସଲାନ, 5 ବଜଲାନ ଆଉ ମୁଇଁ ଉଠବାଟା ଟିକେ ଲେଟ୍ ହେଲା, ତ ଟିକେ ଡେରିରେ ପୂଜା ପାଠ ହେଇଯାଉଛେ। ଫିର୍ ବି କିଛି କଥା ନି, ଜଲ୍ଦି ଜଲ୍ଦି ପୂଜା କରି ପକଉଁ। ଆପଣମାନେ କଣ୍ଟିନ୍ୟୁ କରିକିରି ଦେଖୁନ୍ ଆଜିର ବ୍ଲଗ୍ରେ କାଣା କାଣା ହେଇଛେ। ଆଉ ମିନୁ ଜୁନୁ କିନି ଜଲ୍ଦି ମୋର୍ ସାଙ୍ଗେ ନ ଉଠିଗଲେ ଆଉ ଏଇଟା ମିନୁ ଭିଡ଼ିଓଟା କରି ପକଉଛେ ନ। ଆଉ ଫୁଟକା ମାନେ ଥିଲା, ଦୁଇ ଚାରିଟା ବମ୍ ଫୁଟାଲେ ଏଇଟା ଆଉ ଦୁଇଟା ଛୁଆ ଏନ୍ଜୟ କଲେ। ଟିକେ ଅନ୍ଧରିଆ ଥିଲା, ଭଲ୍ ବି ଲାଗଲା ତାହାକେ, ଖୁସ୍ ହେଇଗଲେନ। ଆଉ ବଚେଇକିରି ରଖିଛନ୍ ଆଉ ଗୋଟେ ପାଲିରେ ଫୁଟାମୁ କହିକିରି। ତ ଜଲ୍ଦି ଜଲ୍ଦି ପୂଜା କରି ପକାଲିନ ମୁଇଁ 5 ବାଜବାର ଆଗରୁ। ଆଉ ଶୁନି ପାରୁଥିବେ, ଆଉ ମନେ ଲକ୍ଷ୍ମୀ ପୁରାଣ ବାଜୁଛେ, ବକ୍ସଟା ମିନୁର ବାପା ବଜଉଛନ୍ ଆଉ ଭଲ୍ ବି ଲାଗୁଛେ। ଆଉ ଆପଣମାନେ କେନ୍ତା ପୂଜା ପାଠ କରସନ୍? ମୁଇଁ ପୂଜା କରି ଜାନୁଛେଁ କି ନି ଜାନବାର୍, ମୁଇଁ ଯେନ୍ତା ଜାନିଛେଁ ହେନ୍ତା କରିଦଉଛେଁ। ଏଇଟା ବାହାରୁ ଏକା ଏନ୍ତା ଫୁଲ୍ ଟିକା ଦେଇକିରି ଭିତରେ ଢୁକାସନ୍। ତ ଆମର୍ ଦୁଇଟା ଦୁଆର ଅଛେ, ଦୁଇଟା ତୁଳସୀ ଚଉରା ରଖା ହେଇଛେ। ତ ଦୁହିନେ ମୁଇଁ ଟିକେ ଧୂପ ଦୀପ ଲଗେଇଦେବି ଆଉ ଭିତରେ ପୂଜା କରବାର୍ ଲାଗି ଯିବି। ଆଉ ମୁଇଁ ବେଶୀ ଚିତା ନି କାଟି, କାଏଁଯେ କି ଲିଭାଲା ବେଲକେ ବହୁତ ଦାଗ ରହିଯାଇଥିସି ନ, ସେଥିର୍ଲାଗି ଟିକେ ଟିକେ ବନେଇ ପକେଇଛୁଁ ଏଇଟା ଛୋଟ ଛୋଟଟା ମାନେ।
ତ ଇଟା ସାମ୍ନା ବାଲା ଦୁଆରର ତୁଳସୀ ଚଉରା ଏ, ଆଉ ଗୋଟେ ଭିତରେ ଗୋଟେ ଚଉରା ଅଛି। ତ ମୁଇଁ ଜଲ୍ଦି ଜଲ୍ଦି ପୂଜା କରିନେସି। ଦେଖୁନ୍ କେତେ ଅନ୍ଧାର ଅଛି। ଇନ ଆପଣମାନେ ଦେଖିପାରୁଥିବେ, ମୁଇଁ ଯେତେବେଲେ ଲକ୍ଷ୍ମୀ ମାତାକେ ସ୍ଥାପନା କଲି, ସେତେବେଲେ ଭିଡ଼ିଓଟା କରିନି ପାରି। ଇ ପାଣିରେ ଏକା, ଇ ପାଣି କହିଲେ ହଳଦୀ ପାଣି ଯେନ୍ଟା ମୁଇଁ ରଖିଛେଁ, ଆଗରୁ ରଖିଥିଲି, ସେଟା ଗାଧି ସାରିଲା ବାଦ ସେଥିରେ ହଳଦୀ ପାଣି ଥି ଗୁରସ୍ ଆଉ ଗଙ୍ଗା ଜଳ ଦେଇକିରି ମୁଇଁ ଲକ୍ଷ୍ମୀ ମାତାଙ୍କୁ ଗଧେଇକିରି ସ୍ଥାପନା କଲି। ପୂଜା କରି ସାରିଲା ବାଦର କ୍ଲିପ୍ଟା ଏଇଟା ଆପଣମାନକେ ସେୟାର କରୁଛେଁ। ଆଉ ଆଜିର ପୂଜା ପାଠ ମୋର୍ କେନ୍ତା ହେଇଛେ ଜରୁର କମେଣ୍ଟରେ ବତାବେ। ଆଉ ଆପଣମାନେ କେନ୍ତା କରସନ୍, କିଛି ବି ଭୁଲ ଟୁଲ ହେଇଛେ ହେଲେ କମେଣ୍ଟରେ ବତାବେ। ମୁଇଁ ଯେନ୍ତା ଜାନିଛେଁ ସେନ୍ତା ଏକା କରି ପକଉଛେନ। ଆଉ ଇନ ଏକା ବତାବାର୍ ଲାଗି ବି କେହି ନିନ, ମୁଇଁ ନିଜେ ନିଜେ କରି ପକାସି, ମତେ ଯେନ୍ତା ଠିକ୍ ଲାଗ୍ସି। ଆଉ ଲାଷ୍ଟରେ ଲକ୍ଷ୍ମୀ ପୁରାଣଟା ବହିଟା ପଢ଼ିକିରି ପୂଜା ଏଣ୍ଡ ହେଇଯିସି। ଆଉ ମାତା ଲକ୍ଷ୍ମୀନୁ ଆଶୀର୍ବାଦ ନେଇଯିସି ମୁଇଁ। ଇନ ମୁଇଁ ଗୁରୁବାର ପୂଜା ପାଠ ସାରିକିରି ଜଲ୍ଦି ଜଲ୍ଦି ମୁଇଁ ପିଠାପନାଟା କରି ପକଉଛେଁ ଜଲ୍ଦି ଜଲ୍ଦି। ଇଟା ଏକା ତାର୍ ବାପା ଏକା ଘାଣ୍ଟି ଦେଇଥିଲେ, ମୁଇଁ ଜଲ୍ଦି ଜଲ୍ଦି ଆସିକିରି ପିଠାଟା ବନେଇ ପକାଲି, କାଏଁଯେ ଛୁଆମାନଙ୍କର ବି ଟାଇମ୍ ହେଇଯିସି, ସ୍କୁଲ ଟାଇମ୍ ହେଇଗଲାନ, ଆଉ ଅଧା ଘଣ୍ଟା ଅଛି। ରେଡ଼ି ବି ହଉଥିଲେ ଆଉ ମୁଇଁ ଜଲ୍ଦି ଜଲ୍ଦି ପୂଜାଟା ସାରିଦେଲି। ଆଉ ତାଙ୍କର୍ ଲାଗି ଟିଫିନ୍ ତ ଜରୁରୀ ଏ, ତ ମୁଇଁ ଜଲ୍ଦି ଜଲ୍ଦି ଇନେ କରି ପକଉଛେଁ। ଆଉ ଦେଖୁନ୍, ଇଆଡ଼େ କ୍ଷୀରି ବି ବସା ହେଇଛେ, ଆଉ ଏତ୍କି ବାକି ଅଛେ ନ ବନାବାର୍ ଲାଗି, ତ ଜଲ୍ଦି ବନେଇ ପକାବି ଆଉ ଜଲ୍ଦି ପ୍ରସାଦ ଆକାରରେ ଚଢ଼େଇ ନେବି ନ। ଜଲ୍ଦି ଜଲ୍ଦି ଫାଷ୍ଟ ପିଠାଟା ଚଢ଼େଇ ନେବି।
ପ୍ରସାଦ ହେଇଗଲା, ଚାଲ ଚଢ଼େଇକିରି ଆସ୍ମା।
100 meter race କରିଛେ ସ୍ପିକିଂ।
ଇନେ ମିନୁ ଝୁନୁ ରେଡ଼ି ହେଇ ପକଉଛନ୍ ଜଲ୍ଦି ଜଲ୍ଦି। ଆଉ ମୁଇଁ ଟିକେ ଛୁଏଁକିରି ଚଢ଼େଇକିରି ପଲେଇ ଆଏସି, ତାର୍ ବାଦ ଖାଏବେ ସେମାନେ। କ୍ଷୀରିଟା ପଛେ ଚଢ଼ଉଥିବି ନ, ଜଲ୍ଦି ଟିଫିନ୍ରେ ଦେବି, ସେତାର୍ ଲାଗି ଟିକେ ଚଢ଼େଇ ଦେସି ପ୍ରସାଦ, ତାର୍ ବାଦ ଖାଏବେ ଭାବଲି ମୁଇଁ। ତ ଜଲ୍ଦି ଚଢ଼େଇକିରି ପଲେଇ ଆସୁଁ ଆଉ ଟିଫିନ୍ର ରେଡ଼ି କରବାର୍ ଲାଗି ପଡ଼ବା। ଦୁଇଟା ଛୁଆ ରେଡ଼ି ହେଇ ପକାଲେନ ଆଜି ଜଲ୍ଦି, ମୋର୍ ସାଙ୍ଗେ ନ ଉଠିଗଲେ। ଆଉ ଆମର୍ ପିଠା କେନ୍ତା ହେଇଛେ କମେଣ୍ଟରେ ବତାବେ। ମୁଇଁ ଇନ ଏକା ଆଉ ଛୁଆମାନେ ସ୍କୁଲ ଯିବା ଲାଗି ରେଡ଼ି ହେଇଗଲେନ ଜଲ୍ଦି ଜଲ୍ଦି। ମିନୁ ବି ରେଡ଼ି ହେଇଗଲାନ, ସେ ସାଇକେଲରେ ଯିସି, ଜଲ୍ଦି ଯିବା ଲାଗି ପଡ଼ବା।
Hello friends, good morning. School bus horn ଦେଲାନ, ପୁରା ଖରା ହେଇ ଆସିଲାନ, ଟିକେ ଥଣ୍ଡା ନି ଲାଗ୍ବା ନା। ଓଟା ବସ୍ ଆସି ଆସିଲାନ।
ମର୍ଣ୍ଣିଂ କହିଦେ।
Good morning, guys.
Good morning all of you, welcome to another vlog. ଆଉ ଆଜି ହେଉଛେ ଗୁରୁବାର, ଥାର୍ଡ଼ ପାଲି। ପୁରା ପୂଜା ପାଠ ସାରିଦେଲୁ ସ୍କୁଲ ଯିବାର ଆଗରୁ। ଆଉ ବସ୍ ହର୍ନ ଦେଲାନ, ତ ଜଲ୍ଦି ଜଲ୍ଦି ଛାଡ଼ବାର୍ ଲାଗି ମୁଇଁ ଆସୁଛେଁ। ଆଉ ଯାଇକିରି ଘରକେ ମୁଇଁ ଆପଣମାନଙ୍କର ସଙ୍ଗେ କଥା ଲାଗୁଛେଁ। କେହି ଆଜ ନି ଦିଶବାର୍ ନ ଗାଡ଼ି ବାଡ଼ି। ଆସିଗଲା ବସ୍ ଆମର୍, ଜଲ୍ଦି ବସିକିରି ସ୍କୁଲ ଯିବାର ଅଛେ। ଏଟା ସବୁ ଧାନ ସବୁ କଟାକୁଟି ସମସ୍ତେ ସାରିଦେଲେନ, ଆମେ କାଲିଠାନୁ ଆରମ୍ଭ କରିଦେମୁନ। ଟାଇମ୍ ହେଇଗଲାନ, ବସ୍ ଆୱାଜ ଦେଲାନ। ଆଉ ପୁରା ଖାଲି ଖାଲି ଲାଗୁଛେ ଆଜ ରାସ୍ତା। ତ ଦେଖୁଁ ତମର ଭିଉ। ସକାଲୁ ସକାଲୁ ଖରା ଦେଉଛେ, ଥଣ୍ଡା ନି ଲାଗବାର୍। ଏନ୍ତା ହେଇଯାଉଛେ ମୋର୍ ଆଁଖଟା। ଏନ୍ତା। ସୋ ଦେଖିପାରୁଥିବେ, ଧାନ କଟା ପୁରା ସରିଗଲାନ, ଏଇଟା ଅଧା ବାକି ଅଛେ ସମସ୍ତଙ୍କର। ଆଉ ଆମେ ତ କାଲିଠାନୁ ନ ସୁରୁ କର୍ମୁ। ଧାନ ସବୁ ଆମର ବି ପାଗ ରାଗରି ଆସିଗଲାନ, ଆଉ ବସ୍ଟା ବି ଆସିଯାଉଛେ। ଆଉ ଖରା ଯେନ୍ତା ଦେଉଛେ, ବେଶୀ ଥଣ୍ଡା ନି ଲାଗବାର୍ ନ। ଦେଖୁନ୍ କେତେ ଖରା ଆଖିରେ ପଡୁଛେ ଯେ ଆଖି ମାନେ ଛୋଟ ଛୋଟ ହେଇଯାଉଛେ। ତ ଜୁନୁକେ ବସ୍ ବସେଇକିରି ମୁଇଁ ଘରକେ ଯିବି ଆଉ ଆପଣମାନଙ୍କର ସଙ୍ଗେ କଥା ହେବି।
ତ ଚାଲ, ପ୍ରସାଦ ବାଟିକିରି ଆସ୍ମା ଭୂମି ଘର୍ ଦି, ଆଉ କାଣା ହେଉଛେ ଦେଖି ଆସ୍ମା। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା ସାଙ୍ଗମାନେ। ଏଟା ପହଞ୍ଚିଗଲି ତାଙ୍କର୍ ଘରକେ। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା।
କାଁ କରୁଛ?
ଆମେ ଝୁଟି କାଟିଛୁ।
କାଣା ଅଥେ?
ଝୁଟି କାଟି।